Ranjan Kumar Kar, veteran from Indian Armed Forces. ମୁଖ୍ୟତଃ ଆଜି ଗୋଟେ ମୁଁ ସାମ୍ବାଦିକ ସମ୍ମିଳନୀ ପାଇଁ ଆସିଥିଲି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡେରାବିଶ ଥାନା IIC Jyotirmay Sethi ସେଠିକାର ଲୋକାଲ ଏକ୍ସ ଚେୟାରମ୍ୟାନ୍ ସରୋଜକାନ୍ତ ସାହୁ ସହିତ ହାତ ମିଳାଇ ମୋ ପ୍ରତି ଗୋଟେ ଆତଙ୍କ ପରିବେଶ, ମୋ ପରିବାରକୁ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ମୁଖ୍ୟତଃ ଏଇଟା ବେଶୀ ମାନେ ମୋତେ ବହୁତ ମାନେ ବର୍ତ୍ତମାନ ବହୁତ ଆତଙ୍କିତ କରିଛି ଏ ଜିନିଷ। ଯେତେବେଳେ 15 ତାରିଖ ଦିନ ସମସ୍ତ ଜାଗାରୁ DG, honourable DM Kendrapara ସମସ୍ତଙ୍କ ଜାଗାରୁ ମୁଁ ହତାଶ ହେଲା ପରେ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି। ଆଉ ଅନରେବୁଲ୍ ହାଇକୋର୍ଟ ଗୋଟେ ଅର୍ଡ଼ର ଇସ୍ୟୁ କଲେ 12 this month 12ରେ। ସେ ଅର୍ଡ଼ରଟା ନେଇକି ଯେତେବେଳେ ଆମେ as per the direction of the Honourable High Court, order was given to hand over the copy of the order copy by the petitioner to the concerned IIC. ତେଣୁ ଆମେ ଯେତେବେଳେ ଗଲୁ, ସେ ଆନାକାନି କଲେ ନେବା ପାଇଁ, ମୋ ଆଡ଼ଭୋକେଟଙ୍କ ସହିତ ବି ଆନାକାନି କଲେ। ଫାଇନାଲି ଡେଟ୍ ଯେତେବେଳେ ସରି ଆସୁଥିଲା, ଏକ୍ସପାୟାରି 7 ଦିନ ଜମା ଥିଲା, ତ ଆମେ 15 ତାରିଖ ଦିନ ମୋର old age father and my minor son ଯେତେବେଳେ ତାଙ୍କ ପାଖକୁ ଗଲେ, ସେତେବେଳେ ସେ ତାଙ୍କୁ 2-3 ଘଣ୍ଟା ଅଟକେଇଲେ ଏବଂ ତାଙ୍କୁ ମାନେ ଅକଥନୀୟ ନିର୍ଯାତନା ଦେଲେ, ତା ସହିତ ଧମକ ଦେଲେ, ଯେମିତି ଆଟ୍ରୋସିଟି କେସ୍ 15 ତାରିଖ ଦିନ ତୁମ ନାଁରେ ଫାଇଲ୍ ହେଇଛି, ସେମିତି ଆଉ ଗୋଟେ ଆଟ୍ରୋସିଟି କେସ୍ ଫାଇଲ୍ କରାଯିବ। ତାପରେ କୌଣସି ପ୍ରକାରେ ମୁଁ ତାଙ୍କୁ କହିବା, ମୋତେ ଯେତେବେଳେ ଫୋନ୍ରେ ତାଙ୍କୁ ମୁଁ ରିକ୍ୱେଷ୍ଟ କଲି କି ଆପଣ ଛାଡ଼ି ଦିଅନ୍ତୁ, ତାପରେ ସେଠୁ ସେମାନେ ବି ଛାଡ଼ିଲେ ନାହିଁ, କପି ଜବରଦସ୍ତି ରଖିଲେ, କୌଣସି ରିସିଭ୍ କପି ଦେଲେ ନାହିଁ। ରାତି 9:30ରେ ମୋର ରିକ୍ୱେଷ୍ଟରେ ଯେତେବେଳେ ମୋ ବାପା ପଳେଇ ଆସିଲେ ସେଠୁ, 10:30ରେ 8 ଜଣ ପୋଲିସ ବଳ, ସବ୍ ଇନ୍ସପେକ୍ଟର ନାରାୟଣ ମହାରଣା, ଯିଏକି ଅଲରେଡ଼ି ଆଗରୁ ବାରମ୍ବାର ମିଛ କେସ୍ରେ ଛନ୍ଦିବା ପାଇଁ ଥ୍ରେଟେନ୍ କରିସାରିଛନ୍ତି, ଯାହାଙ୍କର already live video superintendent of police କେନ୍ଦ୍ରାପଡ଼ାଙ୍କୁ 5 December ଦିନ ଦିଆଯାଇଛି, କିନ୍ତୁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କୌଣସି ଆକ୍ସନ୍ ନେଉନାହାନ୍ତି। ତାଙ୍କର ଡିପାର୍ଟମେଣ୍ଟର IIC ଏବଂ ତାଙ୍କର SP ତାଙ୍କୁ ସପୋର୍ଟ କରିଚାଲିଛନ୍ତି। ଏହାର ପଛରେ ଉଦ୍ଦେଶ୍ୟ ହେଉଛି ବଡ଼ ଆକାରର ମାନେ ଅନଅଥରାଇଜ୍ ମଦ କାଉଣ୍ଟର ସବୁ ଖୋଲାଯାଇଛି, ସେଠୁ ପାଉଣା ସବୁ କଲେକ୍ଟ କରାଯାଇ ଅନଅଥରାଇଜ୍ ପାଉଣା ତଳୁ ଉପର ଯାକେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଏ ବିଷୟ ନେଇକି ବି ଆମେ ଏସ୍ପିଙ୍କୁ କହିଥିଲୁ, କିନ୍ତୁ SP କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଏବେ ଯେଉଁ ମୋତେ ଯେଉଁ ପ୍ରୋବ୍ଲେମ୍ ହେଇଛି, ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଉଛି ମୋ ପରିବାର ଆଉ ସେଠି ରହିପାରୁନାହାନ୍ତି। ଆର୍ମିରେ ରହିଲି, କାର୍ଗିଲ ୱାର୍ରେ ରହିଲି।